ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଲି କୋବି ଓ ତା ସହିତ ଗୋଟେ ଫୁଲା ଫୁଲା ରୁଟିର ରେସିପି ନେଇକି ଆସିଛି। ପୁରା ଗ୍ୟାରେଣ୍ଟି, ଏଇ ରୁଟି ସାମ୍ନାରେ ତନ୍ଦୁରୀ ରୁଟି, ନାନ୍ ଏଇସବୁ ଫିକା ପଡ଼ିଯିବ। ଆପଣମାନେ ଏଇ ଚିଲି କୋବି ଆଉ ରୁଟିକୁ ଗୋଟେ ଥର ବନେଇଲେ ବାର ବାର ବନେଇବା ପାଇଁ ଚାହିଁବେ। ତ ଡେରି ନକରି ଆସନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ଆମେ ଚିଲି କୋବିକୁ ବନେଇ ନେବା। ସେଥିପାଇଁ ମୁଁ କୋବିକୁ ପ୍ରଥମେ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ନେଇକି ତାକୁ ଭଲରେ ଧୋଇ ନେଇଥିଲି ଏବଂ ଭଲରେ ଛାଣି ନେଇଥିଲି। କୋବିରେ ଆମର ବହୁତ ପାଣି ରହିଯାଇଥାଏ ଧୋଇ ସାରିଲା ପରେ, ସେଥିପାଇଁ ତାକୁ କିଛି ସମୟ ପାଇଁ ଟିକେ ଛଣାରେ ପକେଇ ରଖିଲେ ସେଥିରୁ ପାଣି ସବୁ ବାହାରି ଯାଇଥାଏ। ଏଇ ଦେଖନ୍ତୁ, ଏଇ ଚିଲି କୋବି ପାଇଁ ମୁଁ କୋବିକୁ ଏତିକି ଛୋଟ ସାଇଜରେ କାଟି ନେଇଛି। ବର୍ତ୍ତମାନ ଏଇ କୋବିରେ କୋଟିଂ ଦେବା ପାଇଁ ଆସନ୍ତୁ ଗୋଟେ ବ୍ୟାଟର ବନେଇ ନେବା। ସେଥିପାଇଁ ମୁଁ ଏଠି 3 ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ ନେଇଯାଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ମଇଦାକୁ ଆଡ଼୍ କରିନେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ଏଠି ଆଡ଼୍ କରିନେଉଛି। ଏଇ ଚିଲି କୋବିରେ ଭଲ କଲର୍ ଆସିବା ପାଇଁ ମୁଁ ଏଠି ଅଳ୍ପ ଟିକେ, ଗୋଟେ ପିଞ୍ଚରୁ ବି କମ୍ ହେବ, ରେଡ଼୍ ଫୁଡ଼୍ କଲର୍ ଏଠି ଆଡ଼୍ କରିନେଉଛି। କଲର୍ ଏଠି ଅପସନାଲ୍ ଅଛି, ଆପଣଙ୍କୁ ପସନ୍ଦ ନଥିଲେ ଏଇଟା ସ୍କିପ୍ କରିକି ଏଇ ଚିଲି କୋବିକୁ ବନେଇ ପାରିବେ। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ଯଦି ଏ ବ୍ୟାଟର ଆମର ପତଳା ହେଇଯିବ, ଆମର ଏଇ କୋବି ଛାଣିଲା ବେଳକୁ ଆମକୁ ସେଇଟା ପ୍ରୋବ୍ଲେମ୍ କରିବ। ସେଥିପାଇଁ ଏମିତି ଗୋଟେ ମୋଟା ବ୍ୟାଟର ବନେଇ ନେବା ଠିକ୍ ଥାଏ। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ବିନା ପିଆଜ ରସୁଣରେ ଚିଲି ପନିର, ହନିର ପନିର ଏଇ ଟାଇପ୍ର ଚିଲି ଆଇଟମ୍ ସବୁ ଅପଲୋଡ଼ ଅଛି। ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇ ଦେଖନ୍ତୁ, କୋବି ଉପରେ ଆମର ଏ ବ୍ୟାଟର ପୁରା ଭଲରେ କୋଟିଂ ହେଇଗଲାଣି। ବର୍ତ୍ତମାନ ଆସନ୍ତୁ ୟାକୁ ଛାଣିବା ପ୍ରୋସେସକୁ ଯିବା। ମୁଁ ପୂର୍ବରୁ ତେଲକୁ ଏମିତି ଗରମ କରିନେଇଛି। ଆପଣମାନେ ଯେତେବେଳେ ଏଇଟା ଛାଣିବେ, ପୁଣି ଆଉ ଗୋଟେ ଥର ଏମିତି ଭଲରେ ମିଶାଇ ନେବେ। ତାପରେ ଆପଣଙ୍କ ତେଲର କ୍ୱାଣ୍ଟିଟି ଅନୁସାରେ ଯେତିକି ଜାଗା ହେବ ସେତିକି ଏଠି ଆଡ଼୍ କରିନେବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏବେ ଆସନ୍ତୁ ଏଇ ଚିଲି କୋବି ପାଇଁ ଗୋଟେ ସସ୍ ବନେଇ ନେବା। ସେଥିପାଇଁ 2 ଟେବଲ୍ ସ୍ପୁନ୍ ଟମାଟୋ ସସ୍ ଏଠି ମୁଁ ନେଇଛି, 1 ଟେବଲ୍ ସ୍ପୁନ୍ ସୋୟା ସସ୍ ନେଇଛି। ଖଟା ମିଠାର ବାଲାନ୍ସ ପାଇଁ ଏଠି ଗୋଟେ ଛୋଟ ଚାମଚ ବା 1 ଟି ସ୍ପୁନ୍ ଏଠି ମୁଁ ମହୁକୁ ଆଡ଼୍ କରିନେଉଛି। ଆପଣମାନେ ୟା ଜାଗାରେ ଚିନି ମଧ୍ୟ ଏଠି ଆଡ଼୍ କରିପାରିବେ। ଏଥିରେ 1 ଟି ସ୍ପୁନ୍ ଭିନେଗାରକୁ ଆଡ଼୍ କରିନେବେ, ଯେଉଁଟାକି ମୋର ସ୍କିପ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଏବେ ଏଥିରେ ହାଫ୍ କପ୍ ପାଣି ଦେଇକି ଏଟାକୁ ଭଲରେ ମିଶାଇ ନେବା। ତାପରେ ଏଥିରେ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରିନେବା ଏବଂ ୟାକୁ ଲମ୍ପସ୍ ଫ୍ରି କରିକି ଭଲରେ ୟାକୁ ମିଶାଇ ନେବା। ଏ ଦେଖନ୍ତୁ, ଏଇ ସସ୍ ଆମର ଲମ୍ପସ୍ ଫ୍ରି ହେଇକି ବନିଗଲାଣି। ବର୍ତ୍ତମାନ ଆସନ୍ତୁ ଆମେ କୋବିକୁ ଦେଖି ନେବା। କୋବି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆକୁ ଏବେ ଏମିତି ଓଲଟେଇ ନେବା। ଓଲଟେଇ ପଲଟେଇକି ଆକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣମାନେ ଦେଖିପାରୁଥିବେ, ଏଠି କୋବି ଆମର ଭଲରେ କ୍ରିସ୍ପି ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ତେଲରୁ ବାହାର କରିନେବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ସେଇ ସେମ୍ କଡ଼େଇରେ ଆଉ 2 ବଡ଼ ଚାମଚ ତେଲକୁ ନେଇଯାଇଛି। ତାକୁ ଟିକେ ଗରମ କରିନେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରାକୁ ଫୁଟେଇ ନେଉଛି ଏବଂ ଗୋଟେ ଛୋଟ ଚାମଚ ରସୁଣକୁ ଫୁଟେଇ ନେଉଛି। ସେଇଟାକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଗୋଟେ ଛୋଟ ଚାମଚ ଅଦା, ତାକୁ ମଧ୍ୟ ଛୋଟ କରି କାଟି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇକି ସେଇଟାକୁ ଆଡ଼୍ କରିନେଇକି ତାକୁ 30 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେଲା ପରେ ଗୋଟେ ବଡ଼ ପିଆଜକୁ ଏମିତି ମୁଁ ଚଉଡ଼ାରେ କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା। ତା ସହିତ ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ପିଆଜ ସାଇଜ୍ରେ କାଟି ନେଇଛି, ସେଇଟାକୁ ମଧ୍ୟ ଆଡ଼୍ କରିନେଇକି ଏମିତି ଭଲରେ ଟିକେ ତାକୁ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ତା ସହିତ 1 ଟେବଲ୍ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ, 1 table spoon curry powder, half tea spoon ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବା ଏବଂ ୟାକୁ ଭଲରେ ମିଶାଇ ନେବା। ପିଆଜ ଓ କ୍ୟାପ୍ସିକମ୍କୁ ଆମେ ଏଇ ଚିଲି କୋବି ପାଇଁ ଟିକେ କ୍ରଞ୍ଚି ରଖିକି ଫ୍ରାଏ କରିବା। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ସସ୍କୁ ବନେଇକି ରଖିଥିଲେ ସେଇଟାକୁ ଆଡ଼୍ କରିନେବା। ଆଡ଼୍ କରିବା ପୂର୍ବରୁ ତାକୁ ଆଉ ଗୋଟେ ଥର ଏମିତି ଭଲରେ ମିଶାଇ ନେବା, କାହିଁକିନା କର୍ଣ୍ଣଫ୍ଲୋରଟା ଆମର ତଳେ ଯାଇକି ବସି ଯାଇଥିବ। ମିଶାଇ ନେଲା ପରେ ତାପରେ ଆମେ ଏଇଟା ଆଡ଼୍ କରିବା। ତା ସହିତ ଯେଉଁ କୋବିକୁ ଛାଣିକି ରଖିଥିଲେ ସେଇଟାକୁ ଆଡ଼୍ କରିନେବା ଏବଂ ଭଲରେ ଆକୁ ମିଶାଇ ନେବା। ଯଦି ଆପଣମାନଙ୍କୁ ଟିକେ ଗ୍ରେଭି ବାଲା ଚିଲି କୋବି ପସନ୍ଦ ଥାଏ, ଏଠି ଆଉ 2ରୁ 3 ବଡ଼ ଚାମଚ ପାଣିକୁ ଆଡ଼୍ କରିନେବେ ଏବଂ ଭଲରେ ମିଶାଇ ନେବେ। ମୋତେ ଲଟପଟା ବାଲା ଚିଲି କୋବି ପସନ୍ଦ ଥାଏ, ତ ଏଇଟା ମୋ ପାଇଁ ଠିକ୍ ଅଛି। ବର୍ତ୍ତମାନ ଏଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନି ୟାକୁ ଭଲରେ ମିଶାଇ ନେବା। ବର୍ତ୍ତମାନ ଏଇଟାକୁ ଆମେ ସାଇଡ଼୍ କରିନେବା। ଏବେ ଆସନ୍ତୁ ଆମେ ରୁଟିକୁ ବନେଇ ନେବା। ଏଇଟା ଆମେ ମଲ୍ଟିଗ୍ରେନ୍ ରୁଟି ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ଅଟା ନେଇଛି, ସେମ୍ କ୍ୱାଣ୍ଟିଟିର ବେସନ ମଧ୍ୟ ଏଠି ନେଇଛି।
ଏବେ ଏଥିରେ ଗୋଟେ ବାଉଲରୁ ଟିକେ ଅଧିକ ହେବ ମଇଦା, ପାଖାପାଖି 2 ବଡ଼ ଚାମଚ ଅଧିକ ମଇଦା ନେଇକି ମୁଁ ଏଠି ଆଡ଼୍ କରିନେଉଛି। ତା ସହିତ ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିନେଉଛି। ଚିନି ଦ୍ୱାରା ଏଠି ଆମର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ରକୁ ଆଡ଼୍ କରିନେଉଛି। ବେକିଂ ସୋଡ଼ା ଏଠି ଆପଣମାନେ ୟୁଜ୍ କରିବେନି, ଓନ୍ଲି ବେକିଂ ପାଉଡ଼ର ହିଁ ୟୁଜ୍ କରିବେ। ଏହାଦ୍ୱାରା ରୁଟି ଆମର ବହୁତ ଫୁଲା ଫୁଲା ପୁରା ମାର୍କେଟ ଷ୍ଟାଇଲରେ ବନିବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଗୋଟେ ଡୋ ବନେଇ ନେବା। ୱିଦାଉଟ୍ ଇଷ୍ଟରେ ଆମର ଏଇ ରୁଟି ପୁରା ମାର୍କେଟ ଷ୍ଟାଇଲରେ ବନିଯିବ। ମାର୍କେଟରେ ବହୁତ ଗୁଡ଼ିଏ ଇଷ୍ଟ ପକାଇ ଦେଇଥାନ୍ତି, ଯେଉଁଟାକି ଆମର ହେଲ୍ଥ ପାଇଁ ବିଲକୁଲ ବି ଠିକ୍ ନଥାଏ। ଏଇ ଦେଖନ୍ତୁ, ଏଇ ଡୋ ଆମର ରେଡ଼ି ହେଇଗଲାଣି। ଡୋକୁ ଆମେ ପୁରା ପରଫେକ୍ଟଲି ରୁଟିର ଡୋ ପରି ହିଁ ବନେଇ ନେବା। 15ରୁ 20 ମିନିଟ୍ ପାଇଁ ଆମେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲେ। ଏବେ ଦେଖନ୍ତୁ, ଏଥିରେ କେତେ ବଢ଼ିଆ ସେ ଫର୍ମେଣ୍ଟ ଆସିଯାଇଛି, କେତେ ବଢ଼ିଆ ସେ ଏଇ ଡୋ ଆମର ପୁରା ଫର୍ମେଣ୍ଟ ହେଇଯାଇଛି। ଆଗ ଆକୁ ଟିକେ ଏମିତି ଭଲରେ ମକଚି ମକଚିକି ଆକୁ ଚକଟି ନେବା। ତାପରେ ଆମେ ଏଥିରୁ ଗୁଳା ବାହାର କରିନେବା। ଏଇ ଗୁଳା ଆମର ରୁଟିର ଗୁଳା ଠାରୁ ଟିକେ ବଡ଼ ହେବ, ଯେମିତିକି ଆମେ ନାନ୍ ବା ତନ୍ଦୁରୀ ରୁଟି ପାଇଁ ବନେଇଥାନ୍ତି ସେଇ ଟାଇପ୍ର ଟିକେ ବଡ଼ ଏଥିରୁ ଗୁଳା ବାହାର କରିନେବା। ଅଳ୍ପ ଅଳ୍ପ ଅଟା ପକେଇକି ଆକୁ ଆମେ ବେଲି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ରୁଟିକୁ ବେଲି ସାରିଲିଣି। ୟାକୁ ଆମର ନର୍ମାଲ ରୁଟି ଠାରୁ ଟିକେ ଜଷ୍ଟ ମୋଟା ରଖିକି ୟାକୁ ବେଲି ନେବା। ବର୍ତ୍ତମାନ ମୁଁ ସବୁ ରୁଟି ଗୁଡ଼ିକୁ ବେଲି ସାରିଲିଣି। ଏବେ ଆସନ୍ତୁ ଆକୁ ସେକି ନେବା। ଆକୁ ସେକିବା ପାଇଁ ମୁଁ ଏଠି ଗୋଟେ ଆଇରନ୍ ତାୱାକୁ ଗରମ କରିନେଇଛି। ସେଥିରେ ରୁଟିକୁ ଗୋଟେ ପକାଇ ନେବା। ତାପରେ ଏଇଟା ଯେତେବେଳେ ଏମିତି ଟିକେ ବବଲ୍ସ ଆସିଲା ପରି ହେଇଯିବ, ତାପରେ ଆମେ ଆକୁ ଓଲଟେଇବା। ରୁଟିର ଆର ସାଇଡ଼ଟା ବି ଟିକେ ସେକି ହେଇଗଲା ପରେ ଆକୁ ଆମେ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଆକୁ ଏମିତି ଚାପି ଚାପିକି ଟିକେ ପ୍ରେସ୍ କରିନେବା, ଯାହାଫଳରେ ରୁଟି ଆମର ବହୁତ ଭଲରେ ଏମିତି ଫୁଲିଯିବ। ଆପଣମାନେ ଦେଖିପାରୁଥିବେ ଏଇ ରୁଟି ଆମର କେତେ ବଢ଼ିଆ ସେ ଫୁଲି ଯାଇଛି। ଆମେ ଏମିତି ଆଉ ସବୁ ରୁଟି ଗୁଡ଼ିକୁ ବନେଇ ନେବା। ଏଇ ଦେଖନ୍ତୁ, ଗୋଟେ ରୁଟିକୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଏଇଟା କେତିକି ଥିକନେସ୍ ରହିକି ବନେଇଛି। ଆପଣମାନେ ଏଇ ଅନୁସାରେ ହିଁ ୟାକୁ ବନେଇ ନେବେ। ବର୍ତ୍ତମାନ ଆସନ୍ତୁ ମୁଁ ଗୋଟେ ରୁଟିକୁ ଆପଣମାନଙ୍କୁ କାଟିକି ଦେଖେଇ ନେଉଛି, ଏଇ ରୁଟି ଆମର କେତେ ଫୁଲା ଫୁଲା ହେଇକି ବନେଇଛି। ଯଦି ଆପଣମାନଙ୍କୁ ଏଇ ଚିଲି କୋବି ଆଉ ରୁଟିର ପ୍ରୋସେସଟି ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସରେ ଆପଣମାନେ ଏଇ ଚିଲି କୋବି ଆଉ ରୁଟି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ରହିଲି, ନମସ୍କାର।